ଭାଉଜ, ଯାଅ, ତାଙ୍କ ପାଦ ଧୂଳି ନିଅ।
What? ମୁଁ ପୁଣି ଏମାନଙ୍କ ପାଦ ଧୂଳି ନେବି? ଆଚ୍ଛା ରୋହନ, ତମେ ପାଠ ପଢି ସିନା ଡକ୍ଟର ହେଇଛ, ହେଲେ ତମ ମୁଣ୍ଡରେ ଏତେ ଟିକିଏ ବି ବୁଦ୍ଧି ନାହିଁ। ମୁଁ ଯଦି ଏମାନଙ୍କର ପାଦ ଧୂଳି ନିଏ, ତାହେଲେ ତାଙ୍କ ପାଦରେ ଥିବା ସଂକ୍ରାମକ ଭୂତାଣୁଟା ମୋ ଦେହକୁ ଚାଲି ଆସିବନି?
ଠିକ, କରେକ୍ଟ, ଆବସୋଲ୍ୟୁଟଲି କରେକ୍ଟ, ଏକଦମ ଠିକ କଥା କହିଛ। ବଟ୍ ତମ ଦେହରେ ଯେ HIV ର ଭୂତାଣୁ ନଥିବ, ସେ କଥାର ଗ୍ୟାରେଣ୍ଟି କିଏ ଦେବ? ଆଉ ତମେ ଏଇ ପରିବାରଟାରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁଟା ଆମ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବନି?
ଜୀବନ, ତମେ?
ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, ତମେ କହୁନଥିଲ ତମ ସାନ ଭାଇଙ୍କ ନାଁ ଜୀବନ ବୋଲି?
ନାଇଁ ତ, ମୁଁ କେବେ ଆମ ପରିବାର ବିଷୟରେ ତମକୁ ଆଗରୁ କେବେ କହିନି।
ଆରେ ଭାଇ କହୁ କି ନ କହୁ, ତମେ କିନ୍ତୁ ଏଯାଏ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଜାଣିଛୁ?
ଏମିତି ଖେଳାଳିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean, ସେ ଆମ କଲେଜର ଏକ ନମ୍ବର ଖେଳାଳି ଥିଲେ। ଏମିତି ଖେଳାଳିକୁ କେବେ କଣ ଭୁଲି ହବ?
ଓ, ତା ମାନେ ତମେ ଦୁହେଁ କ୍ଲାସମେଟ?
ହଁ, ଆମେ ଦି ଜଣ କ୍ଲାସମେଟ।
କଣ ଭାବୁଛ, ଭାଇ ଆଉ ଭାଉଜଙ୍କ ଆଶୀର୍ବାଦ ନବ ନା HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘରର ରୀତିନୀତି ଆଉ ପରମ୍ପରାକୁ ମୁଁ ତମକୁ ବୁଝେଇ ଦଉଛି।
ମୁଁ ଯଦି ପାଦ ଧୂଳି ନ ନିଏ?
ଏଇ ଘରୁ ଡେଣା ଧରି କାଢିଦେବେ।
ଏ ରୋହନ, ତମେ ଏଇଠି ଛିଡା ହେଇଛ, ଇଏ ମତେ ଇନସଲ୍ଟ କରି ଚାଲିଛି।
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିରେ ଟିକେ ଲଗାମ ଦେ।
ବାରେ ବଡ ଲୋକିଆ ଘରର ଜ୍ୱାଇଁ, ମାନିଗଲି। ଆଉ ଦେଖିଲେ, ଗୋଟେ ବଡ ଲୋକିଆ ଘରର ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସିଏ ତୋ ସାମ୍ନାରେ ମୋ ଭାଇ ଆଉ ଭାଉଜକୁ ସଂକ୍ରାମିତ ରୋଗୀ କହିଲା, ସେ କଥା ତ ତତେ ଭଲ ଲାଗିଲା। ଆଉ ମୁଁ କଣ ଟିକେ କହିଦେଲି ଯେ ତୋ ଛାତିଟା କଣା ହେଇଗଲା ନାଇଁ?
ଏ ଜୀବନ, ତୁ ଟିକେ ଚୁପ୍ ହେଇଯାରେ। ଏ ଘରେ ଏମିତି ପାଟିତୁଣ୍ଡ ଗଲେ ଏ ଗାଁ ଲୋକ ଜାଣିବେ, ଆମକୁ ଟାହି ଟାପରା କରିବେ, ତତେ କଣ ଭଲ ଲାଗିବ?
ରୋହନ, ତମେ ନେନାକୁ ନେଇ ଘର ଭିତରକୁ ଯାଅ। ଆଉ କିଛି ଦିନ ରହିଲା ପରେ ମୁଁ ତାଙ୍କୁ ସବୁ ଶୃଙ୍ଖଳା ଶିଖେଇ ଦେବି। ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି?
ଆରେ ଏଇଟା ଯଦି ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଏଇ ଚିଡ଼ିଆଖାନାର ଗୋଟେ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାକୁ କେବେ ମଣିଷ ଆସନ୍ତିନି, ଆସନ୍ତି କେବଳ ତମ ଭଳିଆ ବଣ ମଣିଷ।
ହଟା ସାବନ କି ଘଟା। ଆରେ ଏଇ, ତୁ ମୋ ପ୍ରକୃତ ପରିଚୟଟା ଜାଣିନୁ। ଆଉ ଯଦି ମୋ ପ୍ରକୃତ ପରିଚୟଟା ଜାଣୁନା, ତ ପାଟିରେ ପ୍ୟାଜ ପକେଇଦବୁ।
ଜାଣିଛି, ଜାଣିଛି ମ୍ୟାଡାମ, ତମ ପରିଚୟଟା ମତେ କିଛି ଅଛପା ନୁହେଁ।
ଏ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ରହିଯା।
ନା, ମୁଁ ଚୁପ୍ ହେବିନି। ମୁଁ ଏଇ ବାହାଘରକୁ ମାନି ନେଇ ପାରିବିନି। ଆରେ ସଂସ୍କାର ନଥିବା ଗୋଟେ ଅଧା ଡଙ୍ଗୁଳି ଝିଅକୁ ମୁଁ କେବେ ହେଲେ ମୋ ବଡ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋର ଜୀବନ କଥାଟାକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ତମର ଏଇ ମାର ନିୟମ।
ଭାଉଜ, ଆରେ ତମେ ସିନା ମତେ ରାଣ ପକେଇ ମୋ ପାଟିଟାକୁ ଚୁପ୍ କରିଦଉଛ, ହେଲେ ଏଇ ନାଗୁଣୀଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଦଂଶନ କରିବ।
ଆଲୋ ଏଇ ନେନା, ହଁ, ଆମ ଜୀବନଟା ହଉଛି ପିଲା ଲୋକ। ପିଲା ଆମେ କଣ ଟିକେ କହିଦେଇଛି, ଏ ତୁ ତାକୁ ତ ଧରିବୁନି। ଆ କହୁଛି, ହଟା ସାବନ କି ଘଟା। ଆଉ ତ ମନକୁ ଆବେ ଦେହରୁ ଭଣ ଭଣ ଗନ୍ଧ ବାହାରି ପଡୁଛି, ମୋ ପାଖକୁ ଚାଲି ଆସିଲା। ରୋହନ, ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଯିବି।
ଠିକ କହିଛ ନେନା।
ଦେଖ ବୋଉମା, ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଘର ଛାଡି ଯାଅନି। ତମେ ଘର ଛାଡି ଚାଲିଗଲେ ଏଇ ଗାଁ ଲୋକ ମତେ ଟାହି ଟାପରା କରିବେ। ତୁମେ ଘର ଛାଡି ଚାଲି ଯାଅନି।
ଥାଉ, ସେ ଶୁଖିଲା ସୁହାଗ ତୁମ ପାଖରେ ରଖ। ତମ ସାହି ପଡ଼ିଶା ଲୋକ କଣ କହିବେ, ମତେ ସେଥିରୁ କଣ ଆସିଯାଏ? ମୁଁ କିନ୍ତୁ ଏ ଘରେ।
ଯିବୁ, ଏ ଦାଣ୍ଡ ଲୋକ ମତେ କଣ କହିବେ?
ନେନା, ନେନା, ଜୀବନ ହଉଛି ତୋ ଦିଅର ଆଉ ତୁ ହଉଛୁ ତା ଭାଉଜ। ଭାଉଜ ହଉଛି ମା ସମାନ। ମା କଣ ପୁଅ କଥାକୁ କେବେ ଧରେ? ଆଇଲୁ, ଆ। ଘର ଭିତରକୁ ଆ। ଯିବି, ହେଲେ ଗୋଟେ କଣ୍ଡିସନରେ। ହଁ, କଣ୍ଡିସନ। ଏଇ ଇଡିଏଟଟା ଏଠି ସମସ୍ତଙ୍କ ଆଗରେ ମତେ ଯୋଉ ବେଜିତ କଲା, ତମେ ଦି ଜଣ ତାକୁ ବାଡିରେ ବାଡେଇ ବାଡେଇ ଠିକ ଶାସନଟା ଶିଖେଇ ଦବ।
ଆରେ ମା, ଏଇଟା ମୋ ଗେହ୍ଲା ଭାଇଟା। ଦିନକ ପାଇଁ ମୁଁ ତାକୁ ଟାଣ କଥା ପଦେ ବି କହିନି, ଆଉ ହାତ ଉଠେଇ ମାରିବି କେମିତି?
ଠିକ ଅଛି, ତମେ ଏଇଟାକୁ ମନ ଇଚ୍ଛା ଗେହ୍ଲା କର, କିନ୍ତୁ ଆମେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବୁନି। ଏ ରୋହନ, ଚାଲ, ଆମେ ଏ ଘର ଛାଡି ଏବେ ଚାଲିଯିବା। ଆସ କହୁଛି।
ଭାଇ, ଭାଉଜ, ଆରେ ତମେ ମାନେ ମତେ ଯଦି ହାତ ଉଠେଇ ମାଡ଼ ମାରିବେ, ଏଇ ଘରର ସବୁ ଶାନ୍ତି ଫେରି ଆସିବ। ମୁଁ ରାଜି, ମତେ ତମେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ମାର ମତେ।
ଜୀବନ, କେମିତି ମାରିବି ମୁଁ ତମକୁ? ଛୋଟରୁ ଆଜି ଯାଏ ବଡ ଦୋକାନୀକୁ ଧରି ତମ ପଛେ ପଛେ ବୁଲୁଥିବ। ମୁଁ ଖୁଆଇ ନଦେଲେ ତମେ ଖାଇବନି। ସବୁବେଳେ ମୋରି ହାତକୁ ଚାହିଁକି ବସିଥିବ। କ୍ଷଣଟିଏ ମତେ ନ ଦେଖିଲେ ତମେ ମୁହଁ ଫୁଲେଇକି ବସିଥିବ। କୁହ ଜୀବନ, କେମିତି କେମିତି ମୋ ଗେହ୍ଲା ପୁଅ ଉପରକୁ ମୋ ହାତ ଉଠେଇଲାଣି?
ପାରିବୁନି ରେ ପାଗଳା, ଆମେ ତୋ ଉପରକୁ ହାତ ଉଠେଇ ପାରିବୁନି।
ଜୀବନ, ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ଯଶୋଦା ମାର ସ୍ନେହ ଦେଇକି ମୁଁ ତମକୁ ପାଳିଛି। କୁହ ଜୀବନ, କେମିତି କେମିତି ମୋ ପୁଅ ଉପରକୁ ମୋ ହାତ ଉଠେଇ ପାରିଲି?
ଆରେ ତମେ ଯଦି ମୋର ଯଶୋଦା ମା, ତାହେଲେ ଏ କହ୍ନେଇଟା ଆଜି ଅଧସ କରି କହୁଛି ମା, ମାର ମା, ତାକୁ ମାର। ମତେ ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମତେ ଭାରି ଇଚ୍ଛା ହଉଛି।
ମା, ମାରେ ଯମୁନା, ଆଉ ଡେରି କରୁଛୁ କାହିଁକି? ଆଲୋ, ଦୁଃଖ ତ ଜାତକରେ ଲେଖା, ଏ ସୁଖକୁ ଖୋଜିଲେ ପାଇବୁ ନାହିଁ। ଏ ଜୀବନ ଆଖିର ଜନମ କାନ୍ଦିବା ପାଇଁ।
କେମିତି ସମୟ ଚକା ଭଉଁରୀ, କୁଆଡ଼େ ଯିବ ମଣିଷ ବାଟ ପାଉନି। କେମିତି ସମୟ ଚକା ଭଉଁରୀ, କୁଆଡ଼େ ଯିବ ମଣିଷ ବାଟ ପାଉନି। ଲୁହ।